କଟକର 6ଟି ATM ମେସିନ୍ରେ ପାଖାପାଖି ଲକ୍ଷେ ଟଙ୍କା ଉପରେ, ଭୁବନେଶ୍ୱରର 57,500 ଟଙ୍କା ATM ମେସିନ୍ରୁ ସେମାନେ କାଢ଼ି ନେଇଛନ୍ତି। ଏମାନେ ତିନି ଜଣ ଯାକ ଯେଉଁ ଧରା ପଡ଼ିଛନ୍ତି, ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି, ସେମାନେ ଫରିଦାବାଦ ଅଞ୍ଚଳର। ତାଙ୍କର ମଡସ୍ ଅପରେଣ୍ଡି ହେଲା, ଖାସ କରିକି SBI ATMକୁ ସେମାନେ ଟାର୍ଗେଟ କରନ୍ତି। ଗୋଟେ ଲୁହା ପାତିଆ ଭଳିଆ ତିଆରି କରିକି ରଖିଛନ୍ତି। ସେ ଲୁହା ପାତିଆ ସେ ATM ମେସିନ୍ର କ୍ୟାସ୍ ଡିସ୍ପେନ୍ସିଂ ଯେଉଁ ୟୁନିଟ୍ଟା ଅଛି, ଯେଉଁଠୁ କ୍ୟାସ୍ ବାହାରେ, ସେଥିରେ ଇନସର୍ଟ କରିକି ATMର ଫଙ୍କସନିଂରେ ଏରର ସୃଷ୍ଟି କରନ୍ତି ଏବଂ ତାଙ୍କର ନିଜର ଜେନୁଇନ୍ ସେମାନେ ATM card ଆଣିଥାନ୍ତି, ତାଙ୍କର ଚିହ୍ନା ପରିଚୟ, ରିଲେଟିଭ୍, ତାଙ୍କ ଗ୍ରୁପ୍ର ଅନ୍ୟମାନଙ୍କର ATM card ଆଣିଥାନ୍ତି। ସେ ATM କାର୍ଡ଼ର ବ୍ୟବହାର କରିକି ସେମାନେ କ୍ୟାସ୍ ୱିଡ୍ର କରନ୍ତି। ପଇସାଟା ଯେଉଁ ଆସିଥାଏ, ତାଙ୍କର ଲୁହା ପାତିଆରେ ଲାଗିକି ରହିଥାଏ, ସେ ପଇସାଟା ନେଇଯାଆନ୍ତି। ଏହାଦ୍ୱାରା ସେମାନେ ବ୍ୟାଙ୍କକୁ ଠକିଛନ୍ତି, ବ୍ୟାଙ୍କର ସିଷ୍ଟମକୁ ଇଣ୍ଟରଫେୟାର କରିକି ତାର ପ୍ରୋସେସିଂର ଲାଭ ନେଇଛନ୍ତି। ଯେଉଁ ତାଙ୍କର ବ୍ୟାଙ୍କ SBI ଅଛି, ଆମେ ତାଙ୍କୁ ଏ ବିଷୟରେ ଜଣାଇ ଦେଇଛୁ, ଏଇ ସିକ୍ୟୁରିଟି ଲାପ୍ସ ବିଷୟରେ ଜଣାଇ ଦେଇଛୁ। ଏଇ ତିନି ଜଣ ଯେଉଁ ଧରା ପଡ଼ିଛନ୍ତି, ତାଙ୍କ ପାଖରୁ 90,000 ଟଙ୍କା କ୍ୟାସ୍ ଜବତ ହେଇଛି, ବିଭିନ୍ନ ବ୍ୟାଙ୍କର 15ଟି ATM card, 5ଟି ଲୁହା ପାତିଆ, ଯେଉଁଟା ଲୁହା ପାତିଆ ସେମାନେ ୟୁଜ୍ କରୁଥିଲେ, 5ଟି ଲୁହା ପାତିଆ, 3ଟା ମୋବାଇଲ ଫୋନ୍ ଏବଂ ଗୋଟିଏ କାର୍, ଅନନେମ୍ଡ ଅନନମ୍ବର୍ଡ କାର୍ ଗୋଟେ ଜବତ ହେଇଛି। କାର୍ର ଓନରସିପ୍ ଭେରିଫିକେସନ୍ ଚାଲିଛି। ଏମାନେ ହେଲେ ମହମ୍ମଦ ସଲମାନ, କଫିୟତ ଏବଂ ରାଜକୁମାର ତନୱର। ଏମାନେ ହରିୟାଣାର ଫରିଦାବାଦ ଅଞ୍ଚଳର ତିନି ଜଣ ଯାକ ଅଟନ୍ତି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାହେଉଛି।